ଘୋଷଣା କରୁଥିଲେ ମେଟ୍ରୋ ଚାଲିବ, ଚାଲିପାରିନଥିଲା। ଯାହା ହଉ, ଧନ୍ୟବାଦ, ଏଥର ବଜେଟରେ ଟଙ୍କା ରଖିଛନ୍ତି, ଟେଣ୍ଡର ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି, ତୁରନ୍ତ ଆରମ୍ଭ ହେବା ଦରକାର। ହେଲେ ଆମ ରାଜ୍ୟର ଇଜ୍ଜତ ଟିକେ ବଢ଼ିବ, ସମ୍ମାନ ଟିକେ ବଢ଼ିବ, ଲୋକମାନେ ସୁବିଧା ପାଇବେ, ଗରିବ ଲୋକମାନେ ସୁବିଧା ପାଇବେ, ଯାତାୟାତ ପାଇଁ ସୁବିଧା ହେବ, ଖୁବ୍ ଭଲ ହେବ। ଅଭିନନ୍ଦନ। ସେ ସବୁ ହେଇଯିବ, କିଛି ଅସୁବିଧା ନାହିଁ। ଏ ଜମି ଗ୍ରହଣରେ ବେଶୀ ପଇସା ପଡ଼ିବନି, କାରଣ ଏ ତଳ ତଡ଼ା ହେବ, ତେଣୁ ସୁବିଧା ହେବ, କିଛି ଅସୁବିଧା ହେବ। ଭାବିପାରୁନି ବାଂଲାଦେଶକୁ ସେ ସାହାଯ୍ୟ କରୁଥିବେ, କାରଣ ବାଂଲାଦେଶ ଗୋଟେ କଣ୍ଟ୍ରି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଭାରତବର୍ଷର କ'ଣ କରିବ ବାଂଲାଦେଶ? ବାଂଲାଦେଶ, ଭାରତବର୍ଷ ବାଂଲାଦେଶ ସୃଷ୍ଟି କରିଛି ପାକିସ୍ତାନକୁ ଦୁଇ ଭାଗ କରି। ଆଉ ବାଂଲାଦେଶ କ'ଣ ଭାରତର କ୍ଷତି କରିବ? ଗୁପ୍ତଚରଗିରି କରୁଛନ୍ତି, ଖାଲି ମିଡ଼ିଆକୁ ବଦନାମ କରିବା କଥା, କଣ୍ଠରୋଧ କରିବା କଥା। କୌଣସି ଉପାୟରେ ମିଡ଼ିଆ ବନ୍ଦ ହେଇଯାଉ, କଣ୍ଠରୋଧ ହେଇଯାଉ। ଚତୁର୍ଥ ସ୍ତମ୍ଭ ଖାଲି କେବଳ ନାଁ ମାତ୍ର, ପାଣିର ଗାର। ଏ ସରକାର ବେକାରଟାରେ ଜାଣିଶୁଣି ବଦନାମ କରି ମିଡ଼ିଆ ଭାଇ ଭଉଣୀମାନଙ୍କୁ କଣ୍ଠରୋଧ କରୁଛି। ଏଗୁଡ଼ା ହେବା ଉଚିତ। ଅତି ଅନ୍ୟାୟ କରାହେଇଛି। ନିରୀହ କର୍ମଚାରୀ ଗୁଡ଼ା ଉପରେ ଗାଈ ଦାଉ ଦେଉଛ, ତାଙ୍କୁ ଆରେଷ୍ଟ କରୁଛ, ତାଙ୍କୁ କେସ୍ରେ ପକାଉଛ, ସେମାନଙ୍କୁ ହଇରାଣ କରୁଛ, ତାଙ୍କର ଦକ୍ଷତାକୁ ଅସମ୍ମାନ କରୁଛ, ବଦନାମ କରୁଛ, ମିଡ଼ିଆ ସୋସାଇଟିଟାକୁ ବଦନାମ କରୁଛ। ଏହା ହେବା ଦ୍ୱାରା ଅତି ନିନ୍ଦନୀୟ କଥା ହେଉଛି। ଆମେ 27 ତାରିଖ ଦିନ ଗୋଟେ କରୁଛୁ 5ଟା ନିର୍ବାଚନ ମଣ୍ଡଳୀର କର୍ମୀ ସମ୍ମିଳନୀ। ଆମର ଚେଲା କୁମାର ଆସିବେ, ଶରତ ପଟ୍ଟନାୟକ ଯିବେ, ଓଡ଼ିଶା ନେତା ଯିବେ, ଅନ୍ୟମାନେ ବି ଆସୁଛନ୍ତି, ଛାତ୍ର, ଯୁବକ, ମହିଳା, ଆଦିବାସୀ ସମସ୍ତେ ଆସିବେ। ଗୋଟେ ବିରାଟ ଆୟୋଜନ କରୁଛୁ। ଯେମିତି ଏଥର ଖୋର୍ଦ୍ଧା ଜିଲ୍ଲାରେ 5 ଏମ୍ଏଲ୍କୁ ମୁଁ ଥିଲି ଗୋଟିଏ, ଏଥର ଚେଷ୍ଟା କରୁଛୁ ଆମେ 5 ଏମ୍ଏଲ୍।
ତଥାପି କାହିଁକି ଆଜ୍ଞା ଆପଣଙ୍କୁ ଲାଗୁଛି ସେମାନେ କାହିଁ ଆଗରୁ ଯେଉଁମାନେ ଖଟୁଛନ୍ତି ସେମାନେ କାହିଁ ପାଇବେନି, ତାଙ୍କ ଉପରେ ଦଳ?
ନା, ମୁଁ ଜାଣିନି। ଆମ ଦଳର ନିୟମ ହେଉଛି, ଇଏ ବିଜେଡି ଦଳ ନୁହଁ ଯେ ପଇସା ନେଇ ଟିକେଟ୍ ଦେବେ, ବିଜେପି ଦଳ ନୁହଁ ଯେ ପଇସା ନେଇ ଟିକେଟ୍ ଦେବେ। ଆମ ଦଳକୁ ଯିଏ କାମ କରିଥିବ, ଲୋକଙ୍କ ପାଇଁ ଦୁଃଖ ସୁଖରେ ଠିଆ ହେଇଥିବ, ବିପଦ ଆପଦରେ ଠିଆ ହେଇଥିବ, ଭଲ ମନ୍ଦରେ ଠିଆ ହେଇଥିବ, କଂଗ୍ରେସ ସେଇଆକୁ ଟିକେଟ୍ ଦେବ।